ଚାମ୍ପିୟନ୍ସ ଟ୍ରଫି ଉପରେ ଆତଙ୍କୀଙ୍କ ନଜର। ସତର୍କ କରାଇଲା ପାକିସ୍ତାନର ଗୁଇନ୍ଦା ସଂସ୍ଥା। ହୋଇପାରେ ବଡ଼ ଧରଣର ଆତଙ୍କୀ ହମଲା। ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ପାକିସ୍ତାନ ଓ ୟୁଏଇରେ ଚାଲିଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ 19ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ବିହାର ଭାଗଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଲେ ବଣ୍ଟନ। 20,000 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ। ତେଲେଙ୍ଗାନାରେ ଟନେଲ ଭିତରେ 3 ଦିନ ହେଲାଣି ଫସିଛନ୍ତି ଶ୍ରମିକ। ଅବସ୍ଥା ଜାଣିବାକୁ ଟନେଲ ଭିତରକୁ ଯିବ ଏଣ୍ଡୋସ୍କୋପି ଓ ରୋବୋଟିକ୍ କ୍ୟାମେରା। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍ ସହ ଉତ୍ତରାଖଣ୍ଡରେ ସଫଳତା ପାଇଥିବା ଟିମ୍ ନିୟୋଜିତ। ଟନେଲ ଭିତରେ ପାଣି ଥିବାରୁ ଉଦ୍ଧାର କାର୍ଯ୍ୟରେ ଅଡୁଆ। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ବୋମା ଆତଙ୍କ ଖବର ପରେ ଦିଗ ବଦଳାଇ ରୋମ୍ରେ ଅବତରଣ। ବିମାନକୁ ଏସ୍କର୍ଟ କରି ନେଲେ ଇଟାଲୀର ଦୁଇଟି ଫାଇଟର ଜେଟ୍। ସୁରକ୍ଷା ଦୃଷ୍ଟିରୁ ଗତିପଥ ବଦଳାଇଥିଲା ବୋଇଂ ବିମାନ। ଯାଞ୍ଚ ପରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ। ପ୍ରତିଦିନ ପଦାକୁ ଆସୁଛି କିଟ୍ର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। National Institute of Fashion Technology ନିଫ୍ଟକୁ ବାଟ ଛାଡୁନି। ମୁଖ୍ୟ ଫାଟକକୁ ଅକ୍ତିଆର କରି ରଖିଛି କିଟ୍। ସେପଟେ କିଟ୍ କାଣ୍ଡକୁ ନେଇ ସାରା ରାଜ୍ୟରେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ। କିଟ୍ରେ ନେପାଳ ଛାତ୍ରୀ ଆତ୍ମହତ୍ୟା ଓ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା। ଭାରତୀୟ ମାନବାଧିକାର କମିଶନକୁ ଚିଠି ଲେଖିଲେ ନେପାଳ ମାନବାଧିକାର କମିଶନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ ସାରି ନ୍ୟାୟ ଦେବାକୁ ଦାବି। ଏବଂ ମହାକୁମ୍ଭରେ ମହାବୁଡ଼। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଖିଲାଡି ଷ୍ଟାର ଅକ୍ଷୟ କୁମାର। ପ୍ରୟାଗରାଜ ଯାଇ ମା ଗଙ୍ଗାଙ୍କର ନେଲେ ସାନ୍ନିଧ୍ୟ। କ୍ୟାଟ୍ରିନା କୈଫ ମଧ୍ୟ ପ୍ରୟାଗରାଜ ଯାଇ ନେଲେ ସାଧୁଙ୍କ ଆଶୀର୍ବାଦ। ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ପକାଇଲେ ବୁଡ଼।